କ୍ଲିନ୍ ଫୁଏଲ୍, ଅଧିକ ମାଇଲେଜ, ହେଲେ ଜାଗା ବଦଳିଲେ ବଢ଼ିଯାଏ ଦର। ପରିବହନ ଖର୍ଚ୍ଚ ଦେଖାଇ କେନ୍ଦ୍ର ଲୁଟୁଛି କିଲୋ ପିଛା ଅଧିକ 15ରୁ 16 ଟଙ୍କା। ଆଉ କାନମୁଣ୍ଡା ଆଉଁସି ଟଙ୍କା ଗଣୁଛି ଓଡ଼ିଶାର ପ୍ରତ୍ୟେକ ସିଏନଜି ଗ୍ରାହକ। ଦିଲ୍ଲୀରେ ସିଏନଜି କିଲୋ 73 ଟଙ୍କା, ହେଲେ ଓଡ଼ିଶାରେ 90 ଟଙ୍କା। ଦରର ତାରତମ୍ୟ ଏମିତି ଯେ ଖୋଦ୍ ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକରେ ଶସ୍ତା ମିଳୁଥିବା ବେଳେ ଭୁବନେଶ୍ୱର, କଟକରେ ଅଧିକ ଦରରେ ସିଏନଜି କିଣୁଛନ୍ତି ଗ୍ରାହକ। ଖୋଦ୍ ଗ୍ରାହକ ବି ଏଥିରେ ଖୁସି। ରାଷ୍ଟ୍ରାୟତ୍ତ ସିଏନଜି ବିତରଣ କମ୍ପାନୀ ଗେଲ ଓ ଘରୋଇ କମ୍ପାନୀଙ୍କ ଗୋଲକ ଧନ୍ଦାରେ ପଶି ପାରୁନାହାନ୍ତି ଗ୍ରାହକ। ଯେହେତୁ ପେଟ୍ରୋଲ ଓ ଡିଜେଲ ତୁଳନାରେ ଗାଡ଼ି ଅଧିକ ମାଇଲେଜ ଦେଉଛି, ସେଥିପାଇଁ ସବୁ ଭୁଲି ଯାଉଛନ୍ତି।
ପେଟ୍ରୋଲ ଆଉ ଡିଜେଲ ଅପେକ୍ଷା ସିଏନଜିର ଉନ୍ନତିକରଣ ଭଲ ଚାଲୁଛି। ଗାଡ଼ି ଚଲେଇବା ପାଇଁ ବି ସ୍ମୁଥ ଲାଗୁଛି ଆଉ ଭଲ ହିଁ ଲାଗୁଛି। ଭଲ ମାଇଲେଜ ବି ଗାଡ଼ିରେ ଆସୁଛି। ପେଟ୍ରୋଲଠୁ ବହୁତ ଉନ୍ନତିକରଣ, ତାଠୁ ରେଟ୍ ମଧ୍ୟ କମ୍।
ଫାଇଦା, ଭଲ ମାଇଲେଜ ମିଳୁଛି। ଆମର ପେଟ୍ରୋଲ ଯାଇ 2000 ଖାଇବା ଜାଗାରେ 1000 ଖାଉଛି। ଭଲ ଗାଡ଼ି, ଭଲ ରେଟ୍ ଭଲ ଅଛି, ଠିକ୍ ଅଛି। ପେଟ୍ରୋଲ ଯାଇ ବହୁତ ଭଲ।
ସିଏନଜି ବହୁତ ବଢ଼ିଆ ଚାଲିଛି। ଲୋକ ବହୁତ କୋଅପରେଟ୍ କରୁଛନ୍ତି। ଲୋକ ମାନେ ବହୁତ ଖୁସି ରହୁଛନ୍ତି ସିଏନଜି ନେଇକି। ଡିଜେଲ ଅପେକ୍ଷା, ପେଟ୍ରୋଲ ଅପେକ୍ଷା ବଢ଼ିଆ ମତଲବ ସର୍ଭିସ୍ ବି ଦେଖାଉଛି। ମାଇଲେଜ ତ ଏହାର ତାଠାରୁ ଅଧିକା, ମାନେ ଡବଲ ମାଇଲେଜ ଅଛି।
ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦର। କେନ୍ଦ୍ର ସରକାରଙ୍କ ଗୋଟିଏ ଯୁକ୍ତି, ଯେହେତୁ ସିଏନଜି ଡିପୋ କମ୍, ସେଥିପାଇଁ ପରିବହନ ଖର୍ଚ୍ଚ ରିଟେଲ ପଏଣ୍ଟରେ ପହଞ୍ଚାଇବାକୁ ଅଧିକ ପଇସା ପଡୁଛି, ସେଥିପାଇଁ ଦର ଭିନ୍ନ ଭିନ୍ନ ରହୁଛି। କେନ୍ଦ୍ର ସରକାରଙ୍କ ଏପରି ଯୁକ୍ତିକୁ ଗ୍ରହଣ କରିପାରିନି ଖୋଦ୍ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଯେତେବେଳେ ଅଶୋଧିତ ତୈଳ ଦର କମିଯାଉଛି, ସେତେବେଳେ ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀ ଗ୍ରାହକଙ୍କ ପାଇଁ ଖୁଚୁରା ଦର ହ୍ରାସ କରୁନାହାନ୍ତି। ଅନ୍ୟପଟେ ଘରୋଇ ତୈଳ କମ୍ପାନୀ ପେଟ୍ରୋଲ ଡିଜେଲ ଦର ହ୍ରାସ କରି ବିପୁଳ ଲାଭ କରୁଛନ୍ତି। ଏସବୁ ସମ୍ଭବ ହୋଇପାରୁଛି କେନ୍ଦ୍ର ସରକାରଙ୍କ ଯୋଗୁଁ। ଯଦି ଜାହାଜରେ ଆସୁଥିବା ସିଏନଜିକୁ ଡିପୋରୁ ରିଟେଲ ପର୍ଯ୍ୟନ୍ତ ଆଣିବାରେ ପରିବହନ ଖର୍ଚ୍ଚ ପଡୁଛି, ତାହେଲେ ସେ ପରିମାଣ କଣ 16 ଟଙ୍କା?
ଗ୍ୟାସ୍ରେ ଏଇନେ ଲରି ମାଧ୍ୟମରେ ଯେଉଁ ଟ୍ରାନ୍ସଫର୍ ହେଉଛି, ସେଇଟା ରାଜ୍ୟ ବାହାରୁ ଆସୁଛି। ରାଜ୍ୟ ବାହାରୁ ଆସିକି ଛୋଟ ଷ୍ଟୋରେଜ୍ ଫ୍ୟାସିଲିଟିରେ ଏବେ ଷ୍ଟୋରେଜ୍ କରିକି ସେଠୁ ଛୋଟ ଗାଡ଼ିରେ ପେଟ୍ରୋଲ ପମ୍ପକୁ, ଯେଉଁ ଗ୍ୟାସ୍ ଷ୍ଟେସନମାନଙ୍କୁ ଅଣାଯାଉଛି। ଯେଉଁଦିନ ଧାମରା ପୋର୍ଟ କିମ୍ବା ଅନ୍ୟ କୌଣସି ଓଡ଼ିଶାର ପୋର୍ଟରେ ଗ୍ୟାସ୍ ପାଇପଲାଇନ୍ ଦ୍ୱାରା ଅନଲୋଡ଼ିଂ ହେଇକିରି ଏଇ ଡିପୋ ଗୁଡ଼ାକୁ ଟ୍ରାନ୍ସଫର୍ ହେଇଯିବ, ସେଦିନ ଆମେ କହିପାରିବା ଯେ ଆମର ଯେଉଁ ରୋଡ଼ ଟ୍ରାନ୍ସପୋର୍ଟେସନ୍ ଅନ୍ୟ ରାଜ୍ୟରୁ ଆଣିବାର ଖର୍ଚ୍ଚଟା କମିଯିବ। କିନ୍ତୁ ଏଠି ପ୍ରଶ୍ନ ଗୋଟିଏ ଯେ କ'ଣ ଅନ୍ୟ ରାଜ୍ୟରୁ ଆଣିବାର ଖର୍ଚ୍ଚଟା 16 ଟଙ୍କା କି?
2017ରେ ଓଡ଼ିଶାରେ ସିଏନଜି ଲଞ୍ଚ ହୋଇଥିଲା। ଏବେ ଚାରିଚକିଆ ପରେ ଦୁଇଚକିଆ ଯାନ ସିଏନଜି କରିବା ପାଇଁ କମ୍ପାନୀମାନେ ଗବେଷଣା ଚଳାଇଛନ୍ତି। ଏଭଳି ସ୍ଥିତିରେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲର ସ୍ଥାନ ନେବ ସିଏନଜି। କିନ୍ତୁ ଦରରେ ଏତେ ତାରତମ୍ୟ ରହିଲେ ଜନ ଅସନ୍ତୋଷ ତୀବ୍ର ହେବ। ଭଦ୍ରକରୁ ଚିନ୍ମୟ କୁମାର ମାଝୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।